ଦରଦାମ ନିୟନ୍ତ୍ରଣ ଉପରେ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ କିଛି ଦିନ ହେଲା ତୈଳ ଦର ବୃଦ୍ଧି ପାଉଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଅତ୍ୟାବଶ୍ୟକ ସାମଗ୍ରୀ ଉପରେ। ଏ ନେଇକି ତୈଳ ଦର ବୃଦ୍ଧି ଫଳରେ ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ବୃଦ୍ଧି ପାଇଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ରୋଷେଇ ଘରେ। ଏ ନେଇକି ଆମେ ଅଛୁ ବଲାଙ୍ଗୀର କଲେଜ ଛକର ଜଣେ ଘରେ। ସିଧାସଳଖ ପଚାରି ବୁଝିବା କେମିତି ଭାବରେ ତୈଳ ଦର ବୃଦ୍ଧି ସହିତ ଅତ୍ୟାବଶ୍ୟକ ସାମଗ୍ରୀର ସିଧାସଳଖ ପ୍ରଭାବ ପଡ଼ିଛି। ଏନେଇକି ଜଣେ ଗୃହିଣୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କେମିତି ଭାବରେ ପ୍ରଭାବ ପଡ଼ିଛି ରୋଷେଇ ଘରେ, ଯେହେତୁ ଦରଦାମ ବୃଦ୍ଧି ହେଇଛି, କେନ୍ଦ୍ର ସରକାର ଏ ନେଇକି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି?
ଦେଖୁନ୍, ଏଇଟା ହେଲା ସବୁ ଦରଦାମ ବଢ଼ିଯାଉଛି, ଗ୍ୟାସ୍ ବି ବହୁତ ବଢ଼ିଯାଉଛି। ସରକାର ଗ୍ୟାସ୍ ମାହାଳିଆ ଦେଲେ ବି କାଁ ହେଲା, କିନ୍ତୁ ତ ସିଲିଣ୍ଡର ରେଟ୍ ବି ବଢ଼େଇ ଦେଉଛି। ଆଉ ସେଥିଲାଗି ବି ଆମେମାନେ ଗ୍ୟାସ୍ ରାନ୍ଧି ପାରୁନୁ, ଆଉ ହିଟର୍ ରାନ୍ଧୁଛୁ। ଆଉ ଆମମାନଙ୍କୁ ଯାହା ବି ତ ଦୁଃଖେ ସୁଖେ ଆମେ ଚଳୁଛୁ। ଆଉ ଯେଉଁମାନେ ଦିନକୁ ମଜୁରିଆ କରୁଛନ୍ତି, ଖଟି ଖାଉଛନ୍ତି, ଆଉ ସେମାନଙ୍କୁ ତ ବହୁତ ହଇରାଣ ହେବାକୁ ପଡ଼ୁଛି ନା। ଆଉ ଏତିକି ଦରଦାମ ବଢ଼ିଯାଉଛି, ପେଟ୍ରୋଲ, ଡିଜେଲ, କିରାନୀ ସାମାନ, ପରିବା ସବୁଠି ବଢ଼ିଯାଉଛି ବୋଲେ ସେମାନେ ଖଟି ଖାଇବେ କେତେ, କରିବେ କେତେ? ମେନ୍ ହେଲା ସେଇଟା ଅସୁବିଧା ହେଉଛି। ଆଉ ଏନ୍ତା ସେ ସରକାର ଯଦି ଏନ୍ତା ଚଳାଇବେ ବୋଲେ କେନ୍ତା କରି ଆମେ ଚଳିପାରିବୁ ସବୁ? ହଁ, ଆମେ ଜାଣିବାରେ ଡାଲି ହେଉଥିଲା, ମାନେ ଯାହା ଜାଣିବାରେ ତ ବଢ଼ି ଚାଲିଥିଲା, ବାକି 70 80 ଥିଲା, କିନ୍ତୁ ଏବେ 120 ହେଇଗଲାନ। ତେଲ ବି ଯାହା ଥିଲା 80 ଥିଲା, ଏବେ ହେଲାନ 160, 180 ହେଲାନ। ପରିବା ବି ସେନ୍ତା ଆଳୁ ହେଲାଣି 30, ଉଲି ହେଲାଣି 60, ଆଉ ପାତଲଘଣ୍ଟା ବି ହେଲାନ ଏନ୍ତା କରି 60 70 ହେଲାନ। କିରାନୀ ସାମାନ ମାନେ ସବଜି ବି ଏନ୍ତା ହେଲାନ ଯେ ସବୁ 60 70 ହେଲାନ। ଯେଉଁଟା 40 ଥିଲା କେଜି, ସେଇଟା ବି 60 70 80 ହେଲାନ। ବୋଲେ ଯାହାହେଲେ ପାଏ ଅଧା ଆମେ ଖାଇବୁ। ଆଉ ଯେଉଁମାନେ ଦିନିକିଆ ମଜୁରୀ କରୁଛନ୍, ଖଟି ଖାଉଛନ୍, ସେମାନେ କେନ୍ତା କରି ଚଳିବେ, କେନ୍ତା କାଣା ଖାଇବେ? ମେନ୍ ହେଲା ସେଇଟା ହେଉଛି ସବୁ ତ ପ୍ରୋବ୍ଲେମ୍, ମାନେ ସବୁ ରନ୍ଧା ବଢ଼ା ବୋଲେ ଏନ୍ତା ଯେହେତୁ ସରକାର କରିବେ ବୋଲେ ଏଇଟା ଚଳି ନାଇଁ ହୁଏ ନା।
କେନ୍ଦ୍ର ସରକାର ଆଚ୍ଛା ଦିନ କହିକି ଆସିଥିଲେ, ଲୋକଙ୍କୁ ମିଛ କହିକି ଆସିଥିଲେ। ଏବେ ତାହା ପ୍ରତିଶ୍ରୁତି ପାଳନ କଲେ ନାହିଁ। ସରକାରକୁ ଆସିବା ପାଇଁ ଲୋକ ମିଛ କହିଥିଲେ କି?
ସେଇଟା ତ ହେଉଛି, ସେମିତି କରୁଛନ୍ ବି, ମିଛ କହୁଛନ୍ ବି। ସେମାନଙ୍କର ଇଲେକ୍ସନ୍ ପାଇଁ ବୋଲିକିନା ବି ସେମାନେ ଜିତିଗଲେ ବି ଫେର ଇଏ କରୁଛନ୍ତି। ଆଗରୁ ବି ମାନେ ନା କରୁଛନ୍ତି, ସବୁ କରିଦେବୁ, ଅମୁକ କରିବୁ, ସମୁକ କରିବୁ କହୁଛନ୍ତି, କିନ୍ତୁ ଯେତେବେଳେ ଭୋଟ ପାଇସାରିଲା ପରେ ଆଉ କିଏ କାହାର କଥା ବି ଶୁଣୁନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ହାଣ୍ଡି ସାଲରେ ପଡ଼ିଛି ଦରଦାମ ବୃଦ୍ଧିର ପ୍ରଭାବ। ଏ ନେଇକରି କେନ୍ଦ୍ର ସରକାର ଆଚ୍ଛେ ଦିନର ନାରା ଦେଇଥିଲେ, ସେ ସରକାରକୁ ଆସିଥିଲେ, କିନ୍ତୁ ସରକାରକୁ ଆସିବା ପରେ ସମସ୍ତ ସାମଗ୍ରୀର ଦରଦାମ ବୃଦ୍ଧି ପାଇଛି। ଏ ନେଇକରି ଉଜାଲା ଯୋଜନା କରିଥିଲେ, ଯାହାକୁ ନେଇକି ଘରେ ଘରେ ଗ୍ୟାସ୍ ପହଞ୍ଚିବ ବୋଲି ସରକାର ନାରା ଦେଇଥିଲେ, କିନ୍ତୁ ଏବେ ରନ୍ଧନ ଗ୍ୟାସ୍ର ଅହେତୁକ ବୃଦ୍ଧି ହେଇଛି, ଯାହାଫଳରେ ଲୋକେ ଆଉ ଗ୍ୟାସ୍ ବ୍ୟବହାର କରିବାକୁ ସକ୍ଷମ ହେଉନାହାନ୍ତି। ଏନେଇକି ସେମାନେ ହିଟରକୁ ଆସିଲେନି, ଚୁଲିକୁ ଆସିଲେନି। ଅନ୍ୟପଟେ ତୈଳ ଦର ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ହେଇଛି। ଏନେଇକି ଲୋକେ ଯେତେ କେନ୍ଦ୍ର ସରକାରଙ୍କ ପାଖରେ ଦାବି କଲେ ମଧ୍ୟ କେନ୍ଦ୍ର ସରକାର କୌଣସି ଦରଦାମ ନିୟନ୍ତ୍ରଣ କରୁନାହାନ୍ତି, ଯାହାଫଳରେ ସିଧାସଳଖ ସାଧାରଣ ଲୋକଙ୍କ ଉପରେ ଏବେ ନଳିତା ବିଡ଼ା ସାଜିଛି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।